ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ନବମ ଶ୍ରେଣୀର ଗୋଟିଏ ସୁନ୍ଦର ଗଳ୍ପ ଲକ୍ଷ୍ମୀର ଅଭିସାର ବର୍ତ୍ତମାନ ମୁଁ ତୁମ୍ଭମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ପିଲାମାନେ, ମନ ଦେଇ ଶୁଣିବ ଏବଂ ଦେଖିବ। ଶେଷ ଯାଏଁ ତୁମେ ଦେଖିଲେ ଗପଟି ତୁମକୁ ବହୁତ ଭଲ ଲାଗିବ, କାହିଁକି ନା ଏହାର ରଚୟିତା ହେଉଛନ୍ତି ମନୋଜ ଦାସ, ସୁନ୍ଦର ଗାଳ୍ପିକ ଏବଂ ପ୍ରାବନ୍ଧିକ ମଧ୍ୟ, ଯିଏ ସମ୍ପୂର୍ଣ୍ଣ ରୂପେ ନିଜ ଜୀବନକୁ ସମାଜର ମଙ୍ଗଳ ପାଇଁ ଅତିବାହିତ କରିଦେଇଛନ୍ତି। ତାଙ୍କ ବିଷୟରେ ଟିକେ ଜାଣିବା, ମନୋଜ ଦାସଙ୍କ ବିଷୟରେ ଜାଣିବା ଏବଂ ତାଙ୍କର ଅନେକ ତ ସୁନ୍ଦର ଗଳ୍ପ ଲେଖିଛନ୍ତି। ତାଙ୍କର ପ୍ରତ୍ୟେକ ଗଳ୍ପ ଗୁଡ଼ିକ ମନମୁଗ୍ଧକର, କିନ୍ତୁ ତାଙ୍କର ଏଇ ଗଳ୍ପଟି ଆମେ ଯାହା ପଢ଼ିବା ପାଇଁ ଯାଉଛନ୍ତି, ଲକ୍ଷ୍ମୀର ଅଭିସାର, ତାହା ଅତ୍ୟନ୍ତ ହୃଦୟକୁ ଛୁଇଁଯିବ। ଏହି ବିଷୟଟିରେ ଆମେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆମେ ମନୋଜ ଦାସଙ୍କ ବିଷୟରେ ଟିକେ ଜାଣିନେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ଚାଲ ପିଲାମାନେ, ଆମେ ମନୋଜ ଦାସଙ୍କ ବିଷୟରେ ଟିକେ ଜାଣିବା। ମନୋଜ ଦାସ 27 ଫେବୃଆରୀ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ। ମନେ ରହିଲା ପିଲାମାନେ? କେଉଁଠି ନା ବାଲେଶ୍ୱର ଜିଲ୍ଲା। କେଉଁଠି ପିଲାମାନେ? ବାଲେଶ୍ୱର ଜିଲ୍ଲା। ଏବଂ ପିଲାମାନେ, ସେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଓଡ଼ିଆ ସାହିତ୍ୟର ସେ କେବଳ ଗର୍ବ ନୁହନ୍ତି, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେ ଜଣେ ସମ୍ମାନିତ ଲେଖକ। ଆନ୍ତର୍ଜାତିକ ସ୍ତରରେ ବା ଦେଶ ବିଦେଶରେ ସେ କ'ଣ କରିଛନ୍ତି? ନିଜର କୃତିତ୍ୱ ପ୍ରତିପାଦନ କରିଛନ୍ତି। ତାଙ୍କ ରଚିତ ଗଳ୍ପ ଗ୍ରନ୍ଥମାନଙ୍କ ମଧ୍ୟରେ ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କ କଥା ଓ କାହାଣୀ ଆଦି ପ୍ରଧାନ ଅଟେ। ଏହା ବ୍ୟତୀତ ସେ ରଚନା କରିଛନ୍ତି ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳକ, ଚନ୍ଦ୍ରାଲୋକର ପ୍ରହରୀ, ଆକାଶର ଇସାରା ଆଦି ଉପନ୍ୟାସ। ସେ ମଧ୍ୟ ଭ୍ରମଣ କାହାଣୀ, ପ୍ରବନ୍ଧ ପୁସ୍ତକମାନ ରଚନା କରିଛନ୍ତି। ଏମିତି ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ପିଲାମାନେ ଦେଖ, ସେ ପଣ୍ଡିଚେରୀରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନାରତ। ସେଠି ସେ ପାଠ ପଢ଼ୁଥିଲେ। ପିଲାମାନେ, ଯଦି କହିବେ ତୁମେ, ପଣ୍ଡିଚେରୀ ଯେଉଁଟାକୁ ଲେଖା ହେଇଛି, ତାହାର ବର୍ତ୍ତମାନ ନାମ ହେଲା ପୁଡୁଚେରୀ, ଯାହା ଏକ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ତୁମେ ଯଦି ପିଲାମାନେ କେବେ ସେଇ ପୁଡୁଚେରୀ ଯାଅ, ତେବେ ତୁମେ ଦେଖିପାରିବ ସେଠାରେ ଅନେକ ଶିକ୍ଷାନୁଷ୍ଠାନ ଅଛି, ଯେଉଁଟାକି ପରିଚାଳିତ ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଦ୍ୱାରା। ସେଇ ଆଶ୍ରମରେ ତାଙ୍କର ଅନେକ ରଚନା ହେଇ କରିଛନ୍ତି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଶାରଳା ସମ୍ମାନ, ବିଦ୍ୟାଭାରତୀ ସମ୍ମାନ ଓ ସରସ୍ୱତୀ ସମ୍ମାନ ଲାଭ କରିଅଛନ୍ତି। ଅନେକ ସମ୍ମାନ ମଧ୍ୟ ପାଇଛନ୍ତି, ସମ୍ମାନର ଅଧିକାରୀ ହେଇଛନ୍ତି। ଏହି ଗଳ୍ପଟି ଛୋଟ ପିଲାଙ୍କ ସରଳ ବିଶ୍ୱାସର ପରିଚୟ ଦିଏ। ଗଭୀର ବାତ୍ସଲ୍ୟବୋଧର ଏହା ଏକ କରୁଣ ଚିତ୍ର। ପିଲାମାନେ ଦେଖ, ମନୋଜ ଦାସ ଜନ୍ମଗ୍ରହଣ କଲେ କେବେ? 27 ଫେବୃଆରୀ 1934ରେ ଏବଂ ତାଙ୍କର ଦେହାନ୍ତ ହେଲା କେବେ? 27 ଏପ୍ରିଲ 2021। ଏଇ ରିସେଣ୍ଟ ପିଲାମାନେ, ବର୍ଷେ 2 ବର୍ଷ ତଳେ ସେ କ'ଣ କରିଛନ୍ତି? ଦେହାନ୍ତ ହେଇଛି ତାଙ୍କର। ସେ ଜଣେ ମହାନ ଲେଖକ ଥିଲେ ଏବଂ ପ୍ରାବନ୍ଧିକ ମଧ୍ୟ ଥିଲେ। ଅନେକ କାବ୍ୟ କବିତା ରଚନା କରିଛନ୍ତି। ଏଇ ତାଙ୍କର ଜୀବନ କାଳ ଭିତରେ ସେ ଯେଉଁ ଲେଖା ସବୁ ଲେଖି ଯାଇଛନ୍ତି, ତା ଭିତରେ ଲକ୍ଷ୍ମୀର ଅଭିସାର ହେଉଛି ଏକ ସୁନ୍ଦର ଗଳ୍ପ। ଏହି ଗଳ୍ପଟିରେ ସେ କ'ଣ କରିଛନ୍ତି ନା ଏକ ଛୋଟ ପିଲାର ସରଳ ବିଶ୍ୱାସର ପରିଚୟ ଦେଇଛନ୍ତି। କିପରି ଏକ କୁନି ପିଲା ତା ଭିତରେ ଯେଉଁ ବିଶ୍ୱାସ ଥାଏ, ତାହା କେତେ ସରଳ, କେତେ ଆନ୍ତରିକ, ତାହାଟି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏବଂ ଗଭୀର ବାତ୍ସଲ୍ୟବୋଧର ଏହା ଏକ କରୁଣ ଚିତ୍ର। ବାତ୍ସଲ୍ୟବୋଧ, ଗୋଟିଏ କୁନି ଶିଶୁ ଭିତରେ ଯେଉଁ ଭାବ ଥାଏ, ତାକୁ ଆମେ କହିବା ବାତ୍ସଲ୍ୟ ଭାବ। ତା ଭିତରେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ, ସେଥିରେ କଳଙ୍କ ଲାଗିନଥାଏ, ଶୁଦ୍ଧ ପବିତ୍ର ଅଟେ। ସେଇ ସ୍ନେହ ମମତାକୁ ଏଠି ସୁନ୍ଦର ଭାବରେ ଉପସ୍ଥାପନା କରିବା ସହିତ ଏଇ ବାସ୍ତବ ସମାଜର ଅନ୍ଧବିଶ୍ୱାସକୁ ଏଠି ଉପସ୍ଥାପନା କରାଯାଇଛି। କିପରି ଜଣେ ଏଠି କ'ଣ କରୁଛି ନା ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳୁଛି, ତାହା ମଧ୍ୟ ଏଠି ଉପସ୍ଥାପନା କରାଯାଇଛି। କିନ୍ତୁ ଏହି ଭିତରେ ଯେ ଏକ କ୍ଷୁଦ୍ର ଶିଶୁଟିଏ କିପରି ବଳି ପଡ଼ିଯାଇଛି, ତା କରୁଣ ତାହାର କରୁଣ ଚିତ୍ର ଏଠି ଉପସ୍ଥାପନା କରିଛନ୍ତି କିଏ? ମନୋଜ ଦାସ। ପିଲାମାନେ, ଏଇ ବିଷୟଟିକୁ ଆଲୋଚନା ସମୟରେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ବିଷୟଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଦେଖିବେ ଆପଣଙ୍କ ମନକୁ ନିହାତି ଭାବରେ ଛୁଇଁଯିବ। ଏହି କୁନି ଶିଶୁ ଭିତରେ ଏତେ ସ୍ନେହ ମମତା ଆଜି କ'ଣ ହେଇଛି? ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହେଇଯାଇଛି ଏବଂ ଏହି କଳୁଷିତ ସଂସାରରେ ଏହି ସରଳ ବିଶ୍ୱାସ ଆଜି ତୁଟି ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶିଯାଇଛି। ଅତ୍ୟନ୍ତ ଦୁଃଖଦ ପରିଣତି ଘଟିଛି। ତାକୁ ଆମେ ପଢ଼ିଲେ ଜାଣିବା। ପିଲାମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କ ହୃଦୟକୁ ଛୁଇଁଯିବ। ବେଳ ପଡ଼ିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଇପାରେ। ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି। ପିଲାମାନେ, କମ୍ ସେ କମ୍ ଆକୁ ଟିକେ ଦେଖ। କାହିଁକି? ପାଠ ତ ଯାହା ହେଉଛି ହେଉଛି ହଉ, ପରୀକ୍ଷା ତ ଯାହା ହେବ ଦେଖାଯିବ, କିନ୍ତୁ ତୁମ ଜୀବନ ବଦଳିଯିବ। ତୁମ ଜୀବନରେ ନିହାତି ଭାବରେ ବାସ୍ତବରେ କ'ଣ କରିବ? ଏହା ପ୍ରଭାବ ବିସ୍ତାର କରିବ। ଏହା ମୋର ଆଶା ଏବଂ ବିଶ୍ୱାସ। ତେଣୁ ପିଲାମାନେ, ଚାଲ ଡେରି ନକରି ଆମେ ବିଷୟଟିକୁ ପଢ଼ିବା ଏବଂ ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। କ'ଣ ଲେଖିଛନ୍ତି ଆମର ମନୋଜ ଦାସ, ଯିଏ ଜଣେ ମହାନ ପ୍ରାବନ୍ଧିକ ଏବଂ ରଚୟିତା ଥିଲେ। ପ୍ରଥମେ ସେ ଲେଖୁଛନ୍ତି, ଯେତେବେଳେ ସହରତଳି ବସତିଟିର ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପ୍ରହର ବିରାଜମାନ କରେ, ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ ବସତିଟିର ଅବସ୍ଥା। ସେତିକି ବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ସୁନ୍ଦର କଥା ଲେଖିଲେ। ଯେତେବେଳେ ସହରତଳି ବସତିଟିର ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପ୍ରହରର ବିରାଜମାନ କରେ, ତାହେଲେ ସମୟଟା କେଉଁ ସମୟ? ଦ୍ୱିପ୍ରହର ସମୟ ବା ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ସମୟରେ କ'ଣ ହେଇଛି ନା ସହରର ତଳି ଅଞ୍ଚଳ ବା ବସ୍ତି ଅଞ୍ଚଳ, ସେଇ ବସ୍ତି ଅଞ୍ଚଳରେ ଥିବା କ୍ଷୁଦ୍ର ରାସ୍ତାର ଉଭୟ ପାର୍ଶ୍ୱରେ କ'ଣ ହେଇଛି ନା ବୃକ୍ଷ ଅଛି, ଯାହା କ'ଣ କରିଛି ନା ସେ ରାସ୍ତାକୁ କ'ଣ କରିଛି? ଛାୟା କରି ରଖିଛି। ଏହି ସମୟରେ କ'ଣ ହେଇଛି ନା ସେଇ ରାସ୍ତାର ଅବସ୍ଥା କିପରି? କେତେ ସାହିତ୍ୟିକ ୱାର୍ଡ଼ ଦେଖ, କେତେ ସୁନ୍ଦର ବର୍ଣ୍ଣନା ନା ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ। ବିଗତ ମାନେ କ'ଣ ପିଲାମାନେ? ଅତୀତର। ଯେ ଅବଧାନ, ଅବଧାନ ହେଲେ କିଏ ନା ଶିକ୍ଷକ। ନା ଅତୀତରେ ଶିକ୍ଷକମାନେ ଯେତେବେଳେ ଆବିର୍ଭୂତ ହୁଅନ୍ତି ବା ଯେତେବେଳେ ଚାଟଶାଳୀରେ ଯେତେବେଳେ ଶିକ୍ଷକ ବା ପଣ୍ଡିତ ଆସି କ'ଣ କରନ୍ତି ନା ଚିଆରି ଉପରେ ବସି ପଡ଼ିବେ, ସେତେବେଳେ କ'ଣ ହୁଏ ନା ଯେଉଁ କୁନି କୁନି ପିଲାମାନେ ଥିବେ, ବସିଥିବେ ପାଠ ପଢ଼ିବା ପାଇଁ, ସେମାନଙ୍କ ଭିତରେ ଯେଉଁ ଚଗଲାମି ଥିବ, ଯେଉଁ ଦୁଷ୍ଟାମି କରୁଥିବେ, ଟିକେ ପାଟି କରୁଥିବେ, ସେମାନେ କ'ଣ ନିସ୍ତବ୍ଧ ହେଇଯାଆନ୍ତି, ଚୁପ୍ ହେଇଯାଆନ୍ତି। ଭୟ ଯେ ଅବଧାନଙ୍କର ମାଡ଼ ପ୍ରହାର। ତେଣୁକରି ସେ ଅବସ୍ଥା ଯେମିତି ହୁଏ, ଯେମିତି ନିସ୍ତବ୍ଧ ନିଶ୍ଚଳ ପାଲଟିଯାଏ ଯେତେବେଳେ ଅବଧାନ କ'ଣ କରନ୍ତି, ନିଜ ଆସ୍ଥାନରେ ବିରାଜମାନ କରନ୍ତି, ଆଜି ରାସ୍ତାର ଅବସ୍ଥା ସେଇଭଳି ନିସ୍ତବ୍ଧ ନିଶ୍ଚଳ। କେଉଁ ସମୟ ନା ଖରା ଦିନର ଦ୍ୱିପ୍ରହର ସମୟ। ଦେଖ ପିଲାମାନେ, ଖରାବେଳର ଦ୍ୱିପ୍ରହର ସମୟକୁ ସେ କ'ଣ କଲେ ନା ଅବଧାନଙ୍କ ଚାଟଶାଳୀରେ ପିଲାମାନଙ୍କର ଶାନ୍ତ ସ୍ୱଭାବକୁ ଏଠି ଉପସ୍ଥାପନା କଲେ ବା କମ୍ପାରିଜନ୍ କଲେ। ଏଇଭଳି ସ୍ଥିତିରେ ସେତିକି ବେଳେ କ'ଣ ହେଇଛି, ଏଇ ଦ୍ୱିପ୍ରହର ସମୟରେ, ଯେଉଁ ସମୟରେ ଆଦୌ ପାଟି ନାହିଁ, ତୁଣ୍ଡ ନାହିଁ, ନିସ୍ତବ୍ଧ ନିଶ୍ଚଳ ଆଜି ରାସ୍ତା ପାଲଟି ଯାଇଛି, ଏହି ସମୟରେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ, ପିଲାମାନେ ମନେ ରଖ, କେଉଁ ଗଛ ନା କୃଷ୍ଣଚୂଡ଼ା ଗଛ, ପରୀକ୍ଷାରେ ପଡ଼ିବ। କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ଉଙ୍କି ମାରେ ମାନେ କ'ଣ କହିଲ ପିଲାମାନେ? ଡୁଙ୍ଗେ ବା ଛୁପିକି ଚାହେଁ। କିଏ ଚାହେଁ? ଲକ୍ଷ୍ମୀ। ପିଲାମାନେ, ଲକ୍ଷ୍ମୀ କହିଲ କିଏ? ତୁମ ଭଳି କୁନି ଝିଅଟିଏ, ଓକେ, ଯିଏ ଉଙ୍କି ମାରେ। ପିଲାମାନେ, କେଉଁ ଗଛ ପାଖରୁ ଉଙ୍କି ମାରେ? କୃଷ୍ଣଚୂଡ଼ା ଗଛ। ବଡ଼ ଡର, ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିଯିବା ପାଇଁ। ତାର ଇଚ୍ଛା ପିଲାମାନେ ଦେଖ, ଟିକେ ମନ୍ଦିର ଭିତରକୁ ଆସିଯିବ, ମନ୍ଦିର ପ୍ରାଙ୍ଗଣକୁ ଟିକେ ଆସିବ। ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ। ମନ୍ଦିର ପ୍ରାଙ୍ଗଣକୁ ଆସିବ, ମନ୍ଦିର ଭିତରକୁ ଟିକେ ପ୍ରବେଶ କରି ଟିକେ ଠାକୁରଙ୍କୁ ଦର୍ଶନ କରିବ, ଭାରି ଇଚ୍ଛା ଲକ୍ଷ୍ମୀର। କିନ୍ତୁ ବଡ଼ ଡର ବୁଢ଼ା ପୂଜାରୀଟିକୁ। କିନ୍ତୁ ସେଇ ମନ୍ଦିରର ପୂଜକ ବୁଢ଼ା ପୂଜାରୀକୁ ତାର ଭାରି ଡର। କ'ଣ ପାଇଁ ଜାଣିଛ ପିଲାମାନେ? ଦେଖ ସେ କ'ଣ ଲେଖୁଛି। ସେ ପଣ୍ଡିତ ଦେଖିବା ମାତ୍ରେ ପଚାରିଦେବେ ମାନସାଙ୍କ, ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ସାଧୁ ହେଲା ଶୁଦ୍ଧ ଶବ୍ଦ ବା ଶୁଦ୍ଧ ଶବ୍ଦ ବା ଶୁଦ୍ଧ ଅର୍ଥ ବା। ପିଲାମାନେ, ତୁମେ ଜାଣିଛ ଗାଁ ଅଞ୍ଚଳରେ ଯେଉଁମାନେ ପଣ୍ଡିତ ବା ପଣ୍ଡିତମାନେ କେଉଁମାନେ କହିଲ ପିଲାମାନେ? ଯେଉଁମାନେ ବ୍ରାହ୍ମଣ ବା କିଛି ଶିକ୍ଷିତ ଲୋକ, ବା ଦେଖିବ ତୁମ ଜେଜେବାପା କିମ୍ବା ଜେଜେମା କିମ୍ବା କୌଣସି ଅଜା ଆଈ ଯଦି ଘରକୁ ଆସିଥିବେ, ତୁମକୁ ସ୍ନେହରେ କ'ଣ କରନ୍ତି? ତୁମେ ଛୋଟ ଛୁଆ ହେଇଥିବ, ତୁମକୁ କୌଣସି ପ୍ରଶ୍ନ ପଚାରି ଦିଅନ୍ତି, କୌଣସି ଇଂଲିଶ ଶବ୍ଦର ଅର୍ଥ ପଚାରି ଦିଅନ୍ତି, ଗୋଟେ ବାକ୍ୟ ଓଡ଼ିଆକୁ କହିବେ ଇଂଲିଶରେ ଟିକେ ଟ୍ରାନ୍ସଲେଟ୍ କଲ କୁହନ୍ତି ନା ନାଇଁ?
କିମ୍ବା କୌଣସି ଗଣିତର ମାନସାଙ୍କ ପଚାରିଦେବେ, କହିଲେ ବାବା, 2ଟା ଗାଈର ଦାମ ଏତିକି ଟଙ୍କା ହେଲେ 10ଟା ଗାଈର ଦାମ କେତେ ଟଙ୍କା? ଯଦି ଆମର ଗଣିତ ଟିକେ ନ ହେଉଥିବ, ଆମେ କ'ଣ ଡରିଯାଆନ୍ତି ନା ନାହିଁ? ଅଜା ଯଦି ଜଣେ ମାଷ୍ଟ୍ରିଆ ଲୋକ ହେଇଥିବେ, ଆମକୁ ଯଦି ଯେତେବେଳେ ଆସୁଥିବେ ଆମ ଘରକୁ, ଯଦି ପ୍ରଶ୍ନ ପଚାରୁଥିବେ, ଦେଖିବ ପିଲାମାନେ, ଅଜା ଆସିବା ଖବର ଶୁଣିଲେ ତୁମେ ଆଉ ଘରେ ରହିବନି, ଦୌଡ଼ି କେଉଁଠି ସାହି ଭିତରେ ଯାଇକି ବୁଲୁଥିବ, ଖାଇବା କଥା ବି ଭୁଲିଯିବ। ମା ଖୋଜୁଥିବେ କୁଆଡ଼େ ଗଲା, ଖାଇବ କେତେବେଳେ ନା ନାହିଁ। ଭୟ ଆମର, କାରଣ ପ୍ରତ୍ୟେକ କୁନି କୁନି ପିଲାଙ୍କର ପାଠକୁ ଭୟ, ବୁଝିହେଲା? ସେମିତି ଆଜି କାହାର ଭୟ? ଲକ୍ଷ୍ମୀର। ଲକ୍ଷ୍ମୀ ଚାହିଁଲେ ଯାଇପାରନ୍ତା ମନ୍ଦିର ଭିତରକୁ, କିନ୍ତୁ ତାର ଭୟ ସେଇ ମନ୍ଦିରର ପୂଜକଙ୍କୁ। ବୁଢ଼ା ପୂଜାରୀ ଦେଖିଲା ମାନେ କ'ଣ କରିବ ପିଲାମାନେ? ମାନସାଙ୍କ ପଚାରିବ, ଛୋଟ ଛୋଟ କ୍ଷୁଦ୍ର ଗଣିତର ସମାଧାନ ପଚାରିଦେବ, ନତବା କୌଣସି ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ ପଚାରିଦେବ, ଗୋଟେ ଶୁଦ୍ଧ ଶବ୍ଦର ଅର୍ଥ ପଚାରିଦେବ, ବାବା କହିଲୁ ରେ, ୟା ମାନେ କ'ଣ? ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ। ଏବଂ ସବୁଠାରୁ ବଡ଼ କାମ ହେଲା କ'ଣ? କୁନି କୁନି ପିଲାମାନେ ଦେଖିଥିବ, ମନ୍ଦିର ନିକଟକୁ ଗଲେ ମନ୍ଦିର ନିକଟରେ ବାଲି ଗୋଡ଼ି ଆଣି ଖେଳିବା, ବିଭିନ୍ନ ପ୍ରକାର ପତ୍ର ଛିଣ୍ଡେଇ ତାକୁ ଖେଳିବା, ଏସବୁ କାମ କରନ୍ତି। ମନ୍ଦିର ଅଗଣାକୁ ଅପରିଷ୍କାର କରନ୍ତି। ତେଣୁକରି ଯେହେତୁ ସେ ମନ୍ଦିରର ପୂଜକ, ସେ କ'ଣ କରନ୍ତି ନା କୁନି କୁନି ପିଲାମାନଙ୍କୁ ତଡ଼ନ୍ତି। ଏଇ ଚାଲ ଚାଲ ଚାଲ, ଏଇ ମଇଳା କରନି, ଚାଲ ଚାଲ, ସେ ମନ୍ଦିର ଏଇ ମଇଳା କରନି, ସେ ସଫା ହେଇଛି, ତଡ଼ନ୍ତି। ତେଣୁକରି ତାର ଭାରି ଡର ଲକ୍ଷ୍ମୀର କାହାକୁ? ବୁଢ଼ା ପଣ୍ଡିତଙ୍କୁ। ତେଣୁକରି ଉଙ୍କି ମାରୁଛି ଆଜି ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟରେ। ପିଲାମାନେ କହିଲ କେଉଁ ଗଛ? କୃଷ୍ଣଚୂଡ଼ା ଗଛର ଛାଇ ତଳୁ। ପରୀକ୍ଷାରେ ପଡ଼ିବ, ଲକ୍ଷ୍ମୀର କାହାକୁ ଅତ୍ୟନ୍ତ ଭୟ ନା ବୁଢ଼ା ପୂଜାରୀ, ବୁଝିହେଲା? ହଉ, ଅନେକ ଦ୍ୱିପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାକୁ ଅତିକ୍ରମ କରିଗଲା। ଦେଖିଲା ଲକ୍ଷ୍ମୀ, ଆଜି ହେଉଛି ସୁବର୍ଣ୍ଣ ସୁଯୋଗ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ବୁଢ଼ା ପୂଜାରୀ ଆଜି ଖରାରେ ଥକି ଯାଇଛି, ଶୋଇପଡ଼ିଛି ମନ୍ଦିର ବାରଣ୍ଡାରେ, ଘୁଙ୍ଗୁଡ଼ି ବି ମାରୁଛି, ଜୋରେ ଘୁଙ୍ଗୁଡ଼ି ମାରୁଛି, ଗଭୀର ନିଦରେ ଶୋଇଛି। ଲକ୍ଷ୍ମୀ ଅତି ସନ୍ତର୍ପଣ ସତର୍କତାର ସହିତ ପ୍ରବେଶ କଲା କୋଉଠିକି? ମନ୍ଦିର ଭିତରକୁ। ତାପରେ ଆଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟିଏ ମାରିଦେଲା। ଠାକୁରଙ୍କ ସମ୍ମୁଖରେ ଯାଇ ମୁଣ୍ଡିଆଟିଏ ମାରିଦେଇଛି ଲକ୍ଷ୍ମୀ। ତାପରେ 2 ମିନିଟ୍ ମୁଗ୍ଧ ମୁଗ୍ଧ ମଧୁର ନୟନରେ ମୂର୍ତ୍ତିକୁ ଚାହିଁ ରହିଛି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରିସାରି କହିଲା, ଟିକେ ଚାହିଁଲା, ଆଜି ବହୁତ ଦିନ ପରେ ଠାକୁରଙ୍କୁ ସେ ଦେଖୁଛି ଅନ୍ତରର ସହକାରେ। ଏତେ ସୁନ୍ଦର ମୂର୍ତ୍ତି ସେ ଜୀବନରେ କେବେ ଦେଖିନି, ଠାକୁରଙ୍କର ଏତେ ସୁନ୍ଦର ରୂପ ସେ ଜୀବନରେ ଦେଖିନି। ମନମୁଗ୍ଧ ନୟନରେ ଆଜି ଚାହିଁଛି ମୂର୍ତ୍ତିକି। ଆଜି ଭାରି ଖୁସି ଲକ୍ଷ୍ମୀ, ଦୀର୍ଘ ଦିନ ପରେ ଆଜି ସେ ଠାକୁରଙ୍କର ଦର୍ଶନ ପାଇଛି। କି ଅପୂର୍ବ ରୂପ, କି ସୁନ୍ଦର ଚେହେରା ଏ ଠାକୁରଙ୍କର। ଟିକେ ଚାହିଁଲା, ତାପରେ ଦେଖ ପିଲାମାନେ କ'ଣ କହୁଛି, ମୋତେ ଚିହ୍ନି ପାରୁଛ? ମୁଁ ଲକ୍ଷ୍ମୀ। ଦେଖ କେତେ ସରଳ ପିଲାଟି। ତୁମେ ପିଲାମାନେ କେବେ କହିଛ? ଆମେ ତ ସମସ୍ତେ ଠାକୁରଙ୍କ ନିକଟକୁ ଯାଆନ୍ତି, ଯାଇ ଆଖି ମୁଜି ନଡ଼ିଆ ବାଡ଼େଇ ଦେଇ ଡାକନ୍ତି, ହେ ଭଗବାନ, ହେ ଗଣେଶ। ଏଇ ତ ରିସେଣ୍ଟ ଯାଇଛି ନା ଗଣେଶ ପୂଜା। ଆମେ ଯାଇକି କ'ଣ କରନ୍ତି? ଗଣେଶ ପାଖରେ ନଡ଼ିଆ ପିଟି ଡାକନ୍ତି, ହେ ଭଗବାନ, ହେ ଗଣେଶ, ମୋତେ ବୁଦ୍ଧି ଦିଅ, ଜ୍ଞାନ ଦିଅ। ସାଙ୍ଗେ ସାଙ୍ଗେ ଆମେ କେତେ କଥା କ'ଣ କହିଯାଆନ୍ତି, ମୋତେ ଜ୍ଞାନ ଦିଅ, ମୋତେ ପାଠ ଦିଅ, ମୋତେ ପରୀକ୍ଷାରେ ଫାଷ୍ଟ କରିଦିଅ। ସବୁବେଳେ କାମନା ଆମ ଭିତରେ ରହିଛି। ସବୁବେଳେ ଆମେ କାମନା କରନ୍ତି ଭଗବାନଙ୍କ ପାଖରେ, କେବେ ଭଗବାନଙ୍କୁ ଆମେ ଭଲ ପାଆନ୍ତିନି। ଯଦି ଆମେ ପରୀକ୍ଷାରେ ଫେଲ୍ ହେଇଗଲେ ବା ପ୍ରଥମ ଶ୍ରେଣୀ ପାଇଁ ମାଗୁଛନ୍ତି, ଯଦି ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ, ସାଙ୍ଗେ ସାଙ୍ଗେ ଆକ୍ଷେପ କରନ୍ତି, ଭଗବାନ ତୁମେ ନାହଁ, ବାସ୍ତବରେ ତୁମେ ଭଗବାନ ସଂସାରରେ ନାହଁ, ତୁମେ ବଡ଼ ଦୁଷ୍ଟ, ତୁମେ କେବେ ବି ଭଗବାନ ନୁହେଁ, ତୁମେ ଗୋଟେ ପଥରଟିଏ। ସାଙ୍ଗେ ସାଙ୍ଗେ ବିଶ୍ୱାସ ଆମ ଭିତରେ ସୃଷ୍ଟି ହେଇଯାଏ। ପିଲାମାନେ କି ଭଲ ପାଇବା! ପ୍ରକୃତରେ କ'ଣ ପିଲାମାନେ ଆମେ ଭଗବାନଙ୍କୁ ଭଲ ପାଆନ୍ତି ନା କେବଳ ଆମ ସ୍ୱାର୍ଥ ପାଇଁ ଆମେ ଭଗବାନଙ୍କ ନିକଟକୁ ଯାଆନ୍ତି? କିନ୍ତୁ ସ୍ୱାର୍ଥପର ନଥିଲା କିଏ? ଲକ୍ଷ୍ମୀ। ଦେଖ ପିଲାମାନେ, କେତେ ସରଳ ଲକ୍ଷ୍ମୀ ଯାଇଛି ଠାକୁରଙ୍କ ମନ୍ଦିର ଆଗରେ ବସିଛି, କହୁଛି, ଏ ଭଗବାନ, ଏଇ ମୋତେ ଚିହ୍ନି ପାରୁଛ? ମୁଁ ଲକ୍ଷ୍ମୀ। ଓହ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। କ'ଣ କରିବି କହିଲ ଭଗବାନ? ମୁଁ ତୁମକୁ ନା ବହୁତ ଭଲ ପାଏ, କିନ୍ତୁ କ'ଣ କରିବି, ସବୁଦିନ ଚେଷ୍ଟା କରୁଛି ଆସିବା ପାଇଁ, ସବୁବେଳେ ଦେଖିଲା ବେଳକୁ ତୁମ ଦୁଆରେ ବଇଥିବ ପୂଜାରୀ ପଣ୍ଡା। କ'ଣ କରି, ମୋର ଭାରି ଭୟ ପୂଜାରୀ ପଣ୍ଡାକୁ, ତେଣୁକରି ବାଟ ଓଗାଳି ବସୁଛି, ମୁଁ ତ ଆସିପାରୁନି ତୁମ ନିକଟକୁ ଆଉ। କିନ୍ତୁ ଆଜି ବୁଢ଼ା ଶୋଇପଡ଼ିଛି। ଜାଣିଛ ଭଗବାନ, ଆଜି ବୁଢ଼ା ନା ଶୋଇପଡ଼ିଛି, ତେଣୁକରି ଆଜି ମୁଁ ଛୁପି ଛୁପି ତୁମ ନିକଟକୁ ପଳେଇ ଯାଇଛି ଆଉ। ହେ ଭଗବାନ, ଦେଖ ପିଲାମାନେ, ଲକ୍ଷ୍ମୀ କ'ଣ କହୁଛି, ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି ଜାଣିଛ ଭଗବାନ? ଏଇ ବାରଣ୍ଡାରେ ଶୋଇନି, ଜୋରେ ଘୁଙ୍ଗୁଡ଼ି ମାରୁଛି, ଏମିତି ଘୁଙ୍ଗୁଡ଼ି ମାରୁଛି ଭଗବାନ। କ'ଣ ଭଗବାନ, ସବୁଦିନ ରାତିରେ ଏମିତି ପୂଜାରୀ ପଣ୍ଡା ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ଏତେ ଜୋରେ ଶବ୍ଦ କରି ଘୁଙ୍ଗୁଡ଼ି ମାରୁଛି, ତମେ ତ ରାତି ଶୋଇପାରୁନଥିବ ଭଗବାନ। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରେ ଭଗବାନ। ଦେଖ ପିଲାମାନେ, କ'ଣ କହୁଛି ଲକ୍ଷ୍ମୀ, କେତେ ନିରୀହ ପିଲାଟି। ପୁଣି କହୁଛି ଲକ୍ଷ୍ମୀ, ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି ତେବେ ମୁଁ ପଣ୍ଡିତ ହୋଇପାରିବି? ଭଗବାନ, କ'ଣ ସବୁ ପଣ୍ଡିତମାନେ ଘୁଙ୍ଗୁଡ଼ି ମାରନ୍ତି? ଆମ ସ୍କୁଲ ପଣ୍ଡିତ ସାର୍ ଘୁଙ୍ଗୁଡ଼ି ମାରୁଛନ୍ତି, ଏଠି ପୂଜାରୀ ପଣ୍ଡିତ ଘୁଙ୍ଗୁଡ଼ି ମାରୁଛି, କ'ଣ ସବୁ ପଣ୍ଡିତମାନେ ଘୁଙ୍ଗୁଡ଼ି ମାରନ୍ତି? ତାହେଲେ ଭଗବାନ, ମୋତେ ଯଦି ତୁମେ ଟିକେ ଶିଖେଇ ଦିଅନ୍ତ ଘୁଙ୍ଗୁଡ଼ି ମାରିବା, ମୁଁ ବି ତ ତାହେଲେ ପଣ୍ଡିତ ହେଇଯାଆନ୍ତି ଭଗବାନ। ନା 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 ଠାକୁର, ତମେ ଚଟାପଟ ଏମିତି ବର ଦେଇଦେବନି ବରଂ ମୋର ପଣ୍ଡିତ ହେବା ନ ହେଉ, ମୁଁ ଯେମିତି ଏମିତି ଘୁଙ୍ଗୁଡ଼ି ନ ମାରେ। ବାପରେ ବାପ, ଏତେ ଜୋରେ ବଡ଼ ଘୁଙ୍ଗୁଡ଼ି! ନା ରେ ବାବା ନା, ମୋର ମାରିବା ଦରକାର ନାହିଁ। ମୁଁ ବରଂ ପଣ୍ଡିତ ନ ହୁଏ, ମୋର ଘୁଙ୍ଗୁଡ଼ି ମାରିବା ଦରକାର ନାହିଁ। ହେ ଭଗବାନ, ସାଙ୍ଗେ ସାଙ୍ଗେ ମୋତେ ଆଶୀର୍ବାଦ ଦେବନି ତି? ଦେଖ କେତେ ସରଳ ମଣିଷଟିଏ ଲକ୍ଷ୍ମୀ। କେତେବେଳେ ଠାକୁର କହୁଛି, କେତେବେଳେ ଭଗବାନ କହୁଛି, ଯେତେବେଳେ ଯାହା ପାଟି ପଶୁଛି କହିଦେଉଛି। କେତେ ସରଳ ମଣିଷଟିଏ ଲକ୍ଷ୍ମୀ। ହଁ, ବରଟିଏ ମାଗିବି ଏକା। ଜାଣିଛ ପ୍ରଭୁ, କାହିଁକି ତୁମ ନିକଟକୁ ଆସିଛି? ଗୋଟିଏ ବର ମାଗିବାକୁ ଆସିଛି। ସେ କଥା ପରେ କହିବି, କ'ଣ ମାଗିବା ପାଇଁ ଆସିଛି ସେ କଥା ତ ପରେ କହିବି। ଶୁଣ ଭଗବାନ। ଆଚ୍ଛା ଭଗବାନ, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ ସହ କଥା ଭୁଲିଗଲି, ତୁମ କଥା ଭୁଲିଗଲି, ଏମିତି କିଛି କହିଲ ଯେମିତି ମୁଁ ନୁହେଁ। ତହିଁ ପରଠାରୁ ତ ତୁମେ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, ପାରୁନି। ମୁଁ କ'ଣ କରିବି କହିଲ? ସେଦିନ ମୁଁ ଶୋଇଥିଲି ରାତିରେ, ମୋତେ କହୁଥିଲ ନା, ମନେ ପଡ଼ୁଛି ନା ଭଗବାନ? ତୁମେ ମୋତେ କହୁଥିଲ ମୁଁ କ'ଣ ପାଇଁ ତୁମ ସାଙ୍ଗରେ ଖେଳୁନି, ତୁମ କଥା ଭୁଲିଗଲି କି, ଏମିତି କିଛି କହିଲ ଯେମିତି ମୁଁ ନୁହେଁ। ଖେଳୁଛି ନା ନାହିଁ, ତୁମ କଥା ମନେ ପକାଉଛି କି ନାହିଁ, ତୁମକୁ ଭଲ ପାଏ କି ନାହିଁ, ଏମିତି ଅନେକ କଥା ତୁମେ ମୋତେ ପ୍ରଶ୍ନ କଲ ମୋ ସ୍ୱପ୍ନରେ, ଯେଉଁଟା ମୁଁ ନୁହେଁ। ତୁମେ ଖାଲି ମୋତେ କହୁଛ, ତୁମେ ଖାଲି କହୁଛ ତୁ ମୋତେ ଭଲ ପାଉନୁ, ମନେ ପକାଉନୁ। ମୁଁ କ'ଣ କରିବି କହିଲ ଭଗବାନ? ଏ ପୂଜାରୀ ପଣ୍ଡିତ ତ ମୋର ରାସ୍ତା ଉଗାଳୁଛି, ମୁଁ କ'ଣ କରିବି? ଯେଉଁଟା ମୁଁ ନୁହେଁ ତୁମେ ମୋତେ ସେମିତି ସବୁ କଥା କହିଲ। ତହିଁ ପରଠାରୁ ତୁମକୁ ଏଇ କଥା କହିବା ପାଇଁ ମୁଁ ଚେଷ୍ଟା କରୁଛି ସବୁଦିନ ଆସିବା ପାଇଁ ଯେ ଏ ପୂଜାରୀ ପଣ୍ଡିତ ମୋ ବାଟ ଉଗାଳୁଛି, ମୁଁ କ'ଣ କରିବି କହିଲ ଭଗବାନ? ଆରେ ବାପରେ, ତମକୁ ଏ କଦଳୀ କାନ୍ଧି କିଏ ଦେଇଛି? ପିଲାମାନେ ଦେଖ, ଏଇ ଭିତରେ ଭଗବାନଙ୍କୁ ସ୍ନେହପୂର୍ଣ୍ଣ କଥା ଅନେକ କହୁଛି ଲକ୍ଷ୍ମୀ। କହିବା ଭିତରେ ସେ ମନ୍ଦିର ଭିତରେ ଥିବା ଗୋଟେ କଦଳୀ କାନ୍ଧି ଉପରେ ଲକ୍ଷ୍ୟ ପଡ଼ିଯାଇଛି। କାହାର? ଲକ୍ଷ୍ମୀର। ବଡ଼ କଦଳୀ କାନ୍ଧିଟିଏ ମନ୍ଦିର ଭିତରେ ଥୁଆ ହେଇଛି। ଲକ୍ଷ୍ମୀ କହୁଛି, ଆରେ ବାପରେ, ତମକୁ ଏ କଦଳୀ କାନ୍ଧି କିଏ ଦେଇଛି? ଉପର ଦୁଇ ଫେଣା ଯାକ ଏକାଥରେ ପାଚିଲାଣି, ତମେ ଖାଇବ କେମିତି? ଆରେ ଦି ଫେଣା ଏକାଥରେ ପାଚିଛି। ପିଲାମାନେ କହିଲ, ଗୋଟେ ଫେଣାରେ ତ 12 15ଟା ଥାଏ। ଓକେ, 12 15, ଓକେ, 12ରୁ ଅଧିକ ଥାଏ ଫେଣା। ବିଭିନ୍ନ ଫେଣା ଦେଖିବ, ଗୋଟେ କାନ୍ଧିରେ ଅନେକ ଫେଣା ଥାଏ। ଲକ୍ଷ୍ମୀ କହୁଛି, ଗୋଟେ କାନ୍ଧିର ଉପର ଦୁଇ ଫେଣା ଯାକ ବା ଗୁଡ଼ାଏ କଦଳୀ ଏକାଥରେ ପାଚି ଯାଇଛି, ତମେ ଏକାଥରେ କେମିତି ଖାଇବ? ସାବଧାନ ଠାକୁର, ସବୁ ଏକାଥରେ ଖାଇବ ନାହିଁ ଟି। ଏକାଥରେ ସବୁ କଦଳୀ ଖାଇଦେବନି। ଭାବିବନି ସବୁ କଦଳୀ ପାଚି ଯାଇଛି, ମୁଁ ସବୁ ଖାଇଦେବି। ଜମା ଖାଇବନି ଠାକୁର। ଦେଖ ପିଲାମାନେ, କେତେ ସରଳ ଲକ୍ଷ୍ମୀ। ଲକ୍ଷ୍ମୀର ବିଶ୍ୱାସ, ଭଗବାନ ଜୀବନ୍ତ, ଭଗବାନ ବି ଖାଇବେ ସବୁଗୁଡ଼ାକ, ସବୁ କଦଳୀ ଖାଇବେ। ତେଣୁକରି ମଣିଷ ଭଳିଆ ସେ ବୁଝେଇ ଦେଉଛି ଭଗବାନଙ୍କୁ, ସବୁ ଖାଇବନି। କାହିଁକି ଖାଇବନି ନା, ଦେହ ଖରାପ ହେଇଯିବ। ଦେହ ମିନ୍ସ କ'ଣ ପିଲାମାନେ? ସରି, କ'ଣ ପିଲାମାନେ? ଦେହ ମିନ୍ସ ଦେହ, ତୁମ ଶରୀର ଖରାପ ହେଇଯିବ। 1, 2, 3, 4, 5, ମା ଲୋ, 24ଟା ପାଚିଛି। ତାମାନେ ପିଲାମାନେ କହିଲ, ଦୁଇଟି ଯାକ ଫେଣା ମିଶି କେତୋଟି କଦଳୀ ଥିଲା? ପରୀକ୍ଷାରେ ପଡ଼ିବ, ଦୁଇଟି ଯାକ ଫେଣାରେ କେତୋଟି କଦଳୀ ଥିଲା? 24ଟା କଦଳୀ। ତାହେଲେ କେତୋଟି କଦଳୀ ପାଚିଥିଲା? 24ଟା କଦଳୀ। ପରୀକ୍ଷାରେ ପଡ଼ିବ, କିଏ ଜୋରେ ଘୁଙ୍ଗୁଡ଼ି ମାରୁଥିଲା? କିଏ? ପୂଜାରୀ ପଣ୍ଡିତ। Very good. ତୁମେ ଦୈନିକ ଦୁଇଟା, ଆଚ୍ଛା ହେଲା, ଚାରିଟା କରି ଖାଇବ। ଦୁଇଟା ନା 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 ନା, ଚାରିଟା କରି ଡେଲି ଖାଇବ। ହେଲା, କହିଲି ମନେ ରଖିଲ ତ ଠାକୁର? ସବୁଦିନ ଦୁଇଟା ଖାଇବ। ନା ନା ନା, ଚାରିଟା କରି ଖାଇବ। ତାହେଲେ 24ଟା ଖାଇବାକୁ କେତେ ଦିନ ଲାଗିବ? କେତେ ଦିନ? 4 ଦିନ। ନା ନା, 5 ଦିନ। ନା, ଏଇ ମୁସ୍କିଲ। ଏ ଠାକୁର, ମୋର ଭାରି ମୁସ୍କିଲ, ଏଇ ହିସାବଟା ନା ମୋର ଜମା ହଉନି, ଗଣିତରେ ମୁଁ ପୁରା ଫେଲ୍। ଠାକୁର, ଏଇ ଗଣିତ ଭାରି କଷ୍ଟ ମୋ ପାଇଁ, ମୋତେ ଅଙ୍କ ମୋଟେ ଆସୁନି ଭଗବାନ। ହଁ, କଥାଟାଏ କହୁଥିଲି ଭଗବାନ, ତୁମେ ଗୋଟେ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ସେତିକି ବେଳେ ତୁମେ ଏମିତି ଗୋଟେ କିଛି କରିଦିଅନ୍ତ, ସକାଳେ ଉଠିବା ବେଳକୁ ସମସ୍ତେ ଅଙ୍କ ଭୁଲି ଯାଆନ୍ତେ, ସମସ୍ତେ ଏକାଥରେ ଅଙ୍କ ଭୁଲି ଯାଆନ୍ତେ। ଏମିତି ଗୋଟେ କରନ୍ତିନି ଭଗବାନ? ମାନେ ଅଙ୍କ ଖାଲି ନୁହେଁ ମ, ଅଙ୍କ ଖାଲି କଷିବାକୁ ଭୁଲି ଯାଆନ୍ତେ ବୋଲି ଭାବୁନି। ଅଙ୍କ ବୋଲି ଗୋଟେ ବିଷୟ ଅଛି ବୋଲି ପୁରା ସେ କଥା ହିଁ ସଭିଏଁ ଭୁଲି ଯାଆନ୍ତେ। ଅଙ୍କ ବୋଲି ଗୋଟେ ବିଷୟ ସଂସାରରେ ନାହିଁ, ଭୁଲି ଯାଆନ୍ତେ। ନା ନା ଭଗବାନ, ମୁଁ ସିନା ମୋ ଭଲ ପାଇଁ କହିଦେଲି, ମୋର ଗଣିତ ହେଉନି ବୋଲି କହିଦେଲି। ନା ନା, ଏମିତି ବି ହେଇଥାଇପାରେ, ଗଣିତର ସମାଜରେ ଆବଶ୍ୟକତା ଥିବ, ଯେଉଁଥିପାଇଁ ସମସ୍ତେ ଅଙ୍କ ଶିଖୁଛନ୍ତି, ମୋର ସିନା ହେଉନି। ନା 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 ଭଗବାନ, ସେମିତି ଆଶୀର୍ବାଦ କରିବନି, ନହେଲେ ବଡ଼ ଅନର୍ଥ ହେଇଯିବ। ନା ନା, ତୁମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର, ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହେଇନାହିଁ ନୁହେଁ, ହଁ ସେଇଆ ହେଇଥିବ। ନା ନା ନା, ସେମିତି ଆଶୀର୍ବାଦ କରିବନି ଠାକୁର। ହଁ, ବର ଯଦି ଦେବ ଠାକୁର, ତେବେ ମୋତେ ଏଇ ବର ଦିଅ। କେଉଁ ବର ମାଗୁଛନ୍ତି ଦେଖ ଲକ୍ଷ୍ମୀ ପିଲାମାନେ, ସିଏ କହୁଛନ୍ତି କି ବର ନା, ମୋତେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣେଇବେ, ଧୀର ଶାନ୍ତ ଭାବରେ ତୁମକୁ ଭକ୍ତି ଜଣେଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ ମୋତେ ମନେ ପଡ଼ୁଛି ନା ଠାକୁର? ସେଦିନ ସ୍ୱପ୍ନରେ ମୋତେ କହୁଥିଲ କ'ଣ ନା, ମୋତେ କ'ଣ ଗୋଟେ କହୁଥିଲ ମନେ ପଡ଼ୁଛି? ସେତିକି ବେଳେ ମୋ ନିଦ ଭାଙ୍ଗିଲା। କ'ଣ ଗୋଟେ କହୁଥିଲ, ମୁଁ ତ ଠିକ୍ସେ ଶୁଣିପାରିଲିନି, ମୋ ନିଦ ଭାଙ୍ଗିଗଲା। ଆଉ କାରଣ ତୁମ ମନ୍ଦିରରୁ କଳ ଗାଉଣାରେ ସ୍ତବ୍ଧ ବାଜିଲା। କ'ଣ ପାଇଁ ମୋର ନିଦ ଭାଙ୍ଗିଗଲା ଜାଣିଛ? ମୁଁ ଏମିତି ମୋତେ ରାତିରେ ମୋତେ ସ୍ୱପ୍ନରେ କ'ଣ ଗୋଟେ କହୁଥିଲ, ସେଇ ସମୟରେ ତ ମୋ ନିଦ ଭାଙ୍ଗିଗଲା। ଆଉ ନିଦ କ'ଣ ପାଇଁ ଭାଙ୍ଗିଲା ଜାଣିଛ? ତୁମ ମନ୍ଦିରରୁ ନା କଳ ଗାଉଣାରେ ସ୍ତବ୍ଧ ବାଜିଲା। ପିଲାମାନେ କହିଲ, କଳ ଗାଉଣା କ'ଣ? କଳ ଗାଉଣା ହେଲା, ଦେଖିବ ପିଲାମାନେ, ମନ୍ଦିର ଗୁଡ଼ିକରେ ସବୁ ଏବେ ସବୁ କ'ଣ ନା ଇଲେକ୍ଟ୍ରିକାଲ ଡ୍ରମ୍ ବାଜୁଛି, ଡ୍ରମ୍ ବାଜୁଛି, ଘଣ୍ଟ ବାଜୁଛି, ଇଲେକ୍ଟ୍ରିକାଲ ହେଇଯାଇଛି। କରେଣ୍ଟ ଦେଇଦେଲେ ବା ସୁଇଚ୍ ଅନ୍ କଲେ ଡ୍ରମ୍ ବାଜୁଛି ଅଟୋମେଟିକାଲି। ସେ କହୁଛି ସେଇଟାକୁ ଲେଖା ହେଇଛି କଳଗାଉଣା। କଳଗାଉଣାରେ ସ୍ତବ୍ଧ ବାଜିଲା, ବିଭିନ୍ନ ଓକେ ସ୍ତୁତି ବି କ'ଣ ଫିଡ଼ିଂ କରିଦିଆହେଉଛି, ତାହା ବି ବାଜୁଛି, ବାଜୁଛି ନା ନାଇଁ ମନ୍ଦିର ଗୁଡ଼ିକରେ? ହଁ, ସେମିତି ବାଜିଛି, ଯାହାଫଳରେ କ'ଣ ହେଇଛି, ମାଇକି ବାଜିବା ଫଳରେ ତାର ନିଦ ଭାଙ୍ଗି ଯାଇଛି। କଳ ଗାଉଣା ଭଲ ଠାକୁର, କିନ୍ତୁ ଏଇ ଯେଉଁ ଯନ୍ତ୍ର ଚୁଙ୍ଗା ଲଗାଇ ଏଠି ହଲ୍ଲା କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? କ୍ୱେଶ୍ଚେନ୍ କରୁଛି ଆଜି ଲକ୍ଷ୍ମୀ। କାହାକୁ? ଠାକୁରଙ୍କୁ। ହେ ଠାକୁର, କଳ ଗାଉଣା ବା ଇଲେକ୍ଟ୍ରିକ୍ ଦ୍ୱାରା ତୁମର ଯେଉଁ ବାଜୁଛି, ଡ୍ରମ୍ ବାଜୁଛି, ବାଦ୍ୟ ବାଜୁଛି, ଘଣ୍ଟ ମହୁରୀ ଏବଂ ସବୁ ବାଜୁଛି, ତାହା ତ ଠିକ୍ ଅଛି ଭଗବାନ, କିନ୍ତୁ ଏ ଯେଉଁ ଯନ୍ତ୍ରଚୁଙ୍ଗା, ପିଲାମାନେ କହିଲେ ଯନ୍ତ୍ରଚୁଙ୍ଗା କ'ଣ ନା ମାଇକ୍। ଆମେ ଯେଉଁ ମାଇକ୍ ବଜାଉଛନ୍ତି ତାକୁ ସେ ଲେଖିଛି ଯନ୍ତ୍ରଚୁଙ୍ଗା। କୁନି ଝିଅ ନା, ତା ଭାଷାରେ ସେ ଲେଖୁଛି, ଏଇ ଯନ୍ତ୍ରଚୁଙ୍ଗା କ'ଣ ଭଲ ଠାକୁର? ଆମ ଘର ପଛପଟେ ଆଉ ଗୋଟିଏ କୋଠା ଅଛି ଠାକୁର, ସେଇଟାକୁ ଅନ୍ୟ ଗୋଟାଏ ଧର୍ମର ଲୋକେ ଯାଆନ୍ତି। ଆମେ ତ ହିନ୍ଦୁ ଧର୍ମ, ଆମେ ମନ୍ଦିର ଆସୁଛୁ, କିନ୍ତୁ ଠାକୁର ଜାଣିଛ, ସେଠିକି ନା ଗୋଟେ ଅନ୍ୟ ଗୋଟେ ବଡ଼ ଡେଙ୍ଗା ଘର ଅଛି, ବହୁତ ଉଚ୍ଚା କୋଠାଟି ଅଛି, ସେଠିକି ଅନ୍ୟ ଗୋଟେ କେଉଁ ଧର୍ମର ଲୋକ ଯାଆନ୍ତି, ଧଳା ପୋଷାକ ପିନ୍ଧି ଟୋପି ପିନ୍ଧି ଯାଆନ୍ତି। ସେଠାରେ ଚୁଙ୍ଗା ଲଗେଇ ସେମାନେ ଭଗବାନଙ୍କୁ ଡାକନ୍ତି, ଆଲ୍ଲାହ ଆକବର ଆଲ୍ଲାହ ଏମିତି ଡାକନ୍ତି। ଅନ୍ୟ ଗୋଟେ କେଉଁ ଧର୍ମର ଲୋକ ଯାଆନ୍ତି, ସେଠାରେ ଚୁଙ୍ଗା ଲଗେଇ ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା କ'ଣ ନ ବୋଲିଲେ ତୁମେ କ'ଣ ଶୁଣିପାର ନାହିଁ ଠାକୁର? ସେମାନେ ଯେଉଁ ବଡ଼ ଜୋରେ ପାଟି କରି ଆଲ୍ଲାହ ଆକବର ଡାକନ୍ତି ବା ମାଇକି ବଜେଇ ଡାକନ୍ତି, କ'ଣ ସେମିତି ନ କଲେ ତୁମେ ଶୁଣିପାରନି ଠାକୁର? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗେଇ ଭଗବାନଙ୍କ ସ୍ତବ ଗାଉଥିଲେ? ବୋଉ ଭାବିଚିନ୍ତି ନାହିଁ କଲା। ଯେତେବେଳେ ମୋ ବୋଉକୁ ପଚାରିଲି, ବୋଉ, ଏମିତି ତ ଅନେକ ବହୁତ ବଡ଼ ବଡ଼ ଭକ୍ତ ଥିଲେ ଧ୍ରୁବ ପ୍ରହ୍ଲାଦ ଭଳିଆ, ସେମାନେ କ'ଣ ଏମିତି ଯନ୍ତ୍ରଚୁଙ୍ଗା ବା ମାଇକ୍ ଲଗେଇ ଭଗବାନଙ୍କୁ ଡାକୁଥିଲେ? ବୋଉ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲା, ନା ନା। ବୋଉ ତ ସବୁବେଳେ ଠିକ୍ କଥା କହେ ନୁହେଁ ଠାକୁର? ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ ଦେଖୁଛି। ଆରେ ମୁଁ ତ ଏଠି ତୁମକୁ ଚୁପି ଚୁପି ସବୁ କଥା କହୁଛି, ଧୀରେ ଧୀରେ କହୁଛି ଠାକୁର, ଦେଖୁନ ତୁମେ ସବୁ ଠିକ୍ ଠିକ୍ ଶୁଣିପାରୁଛ ନା? ମୁଁ ଜାଣିଛି ତୁମେ ସବୁ ଶୁଣୁଛ। ମୁଁ ଆସ୍ତେ ନ କଥା ନ କଲେ ଯଦି ବଡ଼ ପାଟି କରି ସବୁ କଥା ତୁମକୁ କହିବି, ବାହାରେ ଶୋଇଛି କିଏ ଜାଣିଛ ଠାକୁର? ପଣ୍ଡିତ ଉଠି ପଡ଼ିବ। ତେଣୁକରି ପରା ମୁଁ ତୁମକୁ ଧୀରେ ଧୀରେ କହୁଛି। ହଉ ଠାକୁର ଶୁଣ ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ, ମୁଁ ଛୋଟ ମନରେ ଯାହା ଜାଣିଛି କହିଦେଉଛି, ଯଦି କିଛି ଭୁଲ ହେଇଯାଉଥିବ ନା କିଛି ଖରାପ ଭାବିବନି, ମୋତେ କ୍ଷମା କରିଦେବ। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ ତେବେ ମୋ କଥାରେ ଯନ୍ତ୍ରଚୁଙ୍ଗା ଉଠାଇ ଦେବା ଦରକାର ନାହିଁ। ଯଦି ତୁମକୁ ଭଲ ଲାଗୁଛି ଯନ୍ତ୍ରଚୁଙ୍ଗାରେ ଶୁଣିବା ପାଇଁ, ତୁମେ ଶୁଣ, ମୋର କିଛି କହିବାର ନାହିଁ, ଉଠେଇବା ଦରକାର ନାହିଁ। ସତ କଥା କହିବି ଠାକୁର, ମୁଁ ବଡ଼ ଡରକୁଳିଟା, ମୋତେ ଭାରି ଡର ଲାଗେ, ତେଣୁକରି ଟିକେ ମନା କରୁଥିଲି, ନହେଲେ ମୋର କିଛି ଅସୁବିଧା ନାହିଁ ମ। ତୁମକୁ ଯଦି ଭଲ ଲାଗୁଛି ତୁମେ ଶୁଣ, ମୋର କିଛି କହିବାର ନାହିଁ। ଚିତ୍କାର ଶୁଣିଲେ ମୋ ଭିତରେ ହଠାତ୍ ଛାନିଆ ପଶିଯାଏ। ଠାକୁର ଜାଣିଛ, ଯଦି କିଏ ଗୋଟେ ବଡ଼ ପାଟି କରିଦେଲା, ମୋତେ ଜୋରେ ଦାଲକି ଦେଲା କି ବଡ଼ ପାଟି ଶୁଣିଲେ ନା ଭାରି ଡରିଯାଏ ଠାକୁର, ତେଣୁକରି ମୋର ଟିକେ ଭୟ, ନହେଲେ ନା ତୁମକୁ ଭଲ ଲାଗିଲେ ତୁମେ ଶୁଣ, ମୋର କିଛି ଅସୁବିଧା ନାହିଁ। ଆଉ ମୋ ବାପା ବି ବୋଧହୁଏ ମୋ ଭଳି ଠାକୁର। ସେଦିନ ବିଚାରାକୁ ଜ୍ୱର ହେଇଥିଲା। ପିଲାମାନେ, ବିଚରା କାହାକୁ ଲେଖା ହେଇଛି କହିଲ ପିଲାମାନେ? ଲକ୍ଷ୍ମୀର ବାପା। ଲକ୍ଷ୍ମୀ କହୁଛି, ଜାଣିଛ ଠାକୁର, ମୋ ବାପା ବିଚରାଙ୍କୁ ନା ଜ୍ୱର ହେଇଥିଲା ସେଦିନ। ଗୋଟିଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରା ଦିନ ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଲା। ବାପା ବିଚରା କେଡ଼େ ଛଟପଟ ନହେଲେ, ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟାରେ ଚାପି ଧରୁଥାଏ। କିଏ ଚାପି ଧରୁଥିଲେ ବେ? ହେ ପିଲାମାନେ, କିଏ ଚାପି ଧରୁଥିଲେ? ତାଙ୍କ ବାପା। କାହା ବାପା କାନରେ ଚାପି ଧରୁଥିଲେ? ଲକ୍ଷ୍ମୀର ବାପା। କାହା ହାତକୁ ନେଇକି? ଲକ୍ଷ୍ମୀର ହାତକୁ ନେଇକି ଦୁଇ କାନରେ ଚାପି ଧରୁଥିଲେ। କାହିଁକି କହିଲ ପିଲାମାନେ? ପିଲାମାନେ ଦେଖ, ତୁମକୁ ଜ୍ୱର ହେଇଥିବ, ତୁମ କାନ ନିକଟରେ ଜୋରରେ ସାଉଣ୍ଡ ହେବ, ତୁମକୁ ଭଲ ଲାଗିବ ନା? ଆମକୁ ସବୁବେଳେ ଶାନ୍ତ ପରିବେଶ ଭଲ ଲାଗେ। ତେଣୁକରି ତା ବାପାଙ୍କୁ ଜ୍ୱର ହେଇଛି, ଯେହେତୁ ପାଖରେ କୌଣସି ପଡ଼ିଶା ଘର ବା ବାହାଘର ବା ବ୍ରତଘର ହେଉଛି, ଯନ୍ତ୍ରଚୁଙ୍ଗା ବା ମାଇକ୍ରେ ଯେତେବେଳୁ ଜୋରେ ସାଉଣ୍ଡ ହେଉଛି, ତାଙ୍କୁ ବିରକ୍ତି ଲାଗିଲା। ତେଣୁକରି ସେ କ'ଣ କଲେ? କୁନି ଝିଅ ଲକ୍ଷ୍ମୀର ଦୁଇ ହାତକୁ ନେଇ କ'ଣ କଲେ? ଦୁଇ କାନକୁ ଚାପି ଧରିଥିଲେ। ସେଇ କଥା ଆଜି ଲକ୍ଷ୍ମୀ କହୁଛି କାହା ନିକଟରେ? ତାର ଅତି ପ୍ରିୟ, ଅତି ନିଜର ଭଗବାନଙ୍କ ନିକଟରେ କହୁଛି, ବାପାକୁ ଆଉ ମୋତେ ତୁମେ ଆଉ ଟିକିଏ ସାହସୀ କରିଦିଅ ପ୍ରଭୁ। ଲକ୍ଷ୍ମୀ ପ୍ରାର୍ଥନା କରିଛି ଭଗବାନଙ୍କୁ, ହେ ଭଗବାନ, ମୋ ବାପା ବି ଡରକୁଳା, ମୁଁ ବି ଡରକୁଳି, ଆମ ଦୁଇ ଜଣ ଟିକେ ସାହସୀ କରିଦିଅନ୍ତନି, ଆମେ ବହୁତ ସାହସୀ ହୁଅନ୍ତୁ ଏବଂ ଟିକେ ଟିକେ କଥାରେ ଭୟ ନ କରନ୍ତୁ। ଆଚ୍ଛା ଭଗବାନ, ଏମିତି ମୁଁ କେତେ କଥା କହିଦେଲିଣି। ପ୍ରଥମେ ମାଗିଲି, କ'ଣ କହିଲ ନା, ମୋତେ ଟିକିଏ ଗଣିତରେ କ'ଣ କର, ପଟୁ କରିଦିଅ ବା ସଂସାରରୁ ଗଣିତ ଉଠେଇ ଦିଅ। ପୁଣି କହିଲି ନା ନା, ପୁଣି ଯନ୍ତ୍ରଚୁଙ୍ଗା କଥା କହିଲି, କେତେ କଥା କହିସାରିଲେଣି, ତୁମ ସହିତ କେତେ କଥା ହେଲେଣି ଭଗବାନ। ଆଚ୍ଛା ଭଗବାନ, ଆଉ ଗୋଟେ ଜିନିଷ କହିବି, ମୋର ଅନେକ କଥା କହିବାର ଅଛି, କ'ଣ କରିବି, ମୋ ପାଖରେ ତ ସମୟ ନାହିଁ, ପୁଣି ଏ ପୂଜାରୀ ପଣ୍ଡିତ ସବୁ ବିଗାଡ଼ି ଦେଉଛି ଭଗବାନ। ଆଚ୍ଛା ଭଗବାନ, ବାପାକୁ କିଛି ଟଙ୍କା କରାଇ ଦିଅନ୍ତନି, ମୋ ବାପାଙ୍କୁ ତୁମେ କିଛି ଟଙ୍କା କରେଇ ଦିଅନ୍ତନି। ତାପରେ ଦେଖିବା ପିଲାମାନେ କ'ଣ କହିଛି ଲକ୍ଷ୍ମୀ। ସେଦିନ ମୁଁ ବାପାଙ୍କୁ କହିଲି, ମୋର ଗୋଟାଏ ଫ୍ରକ୍ ଦରକାର। ବାପା ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ, ଆଜି ମୁଁ ତାକୁ ଜରୁର ଫ୍ରକ୍ କିଣିଦେବି। ଜାଣିଛ ଠାକୁର, ଦିନେ ମୋ ବାପାଙ୍କୁ କହିଲି, ବାପା ମୋର ଗୋଟେ ଫ୍ରକ୍ ଦରକାର। ଏଇ କଥା ମୁଁ ଥରେ ରାତିରେ ଶୋଇଛି, ମୋ ବାପା ମୋ ବୋଉଙ୍କୁ କହୁଥିଲେ, ଜାଣିଛ ମୋ ଝିଅ ନା ମୋତେ କିଛି ମାଗିନି କେବେ, ଆଜି ଗୋଟେ ଫ୍ରକ୍ ମାଗିଛି, ମୁଁ ଯୁଆଡ଼ୁ ହେଲେ ତାକୁ ଗୋଟେ ଫ୍ରକ୍ କରେଇଦେବି। କେତେ ଖୁସି ହେଲି। କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲି ନାହିଁ। ମୁଁ ତ ବାପାଙ୍କୁ ମାଗିଲି, ବାପା ହଁ ଭରିଲେ, କିନ୍ତୁ ମୁଁ କିଛି ବୁଝିପାରିଲିନି। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସ୍ୱପ୍ନରେ କହିବ କ'ଣ କହିଲ। ମୁଁ ତୁମକୁ କହିଥିଲି ଏ କଥା ସବୁ, ତୁମେ ମୋତେ କ'ଣ କହିଲ ସବୁ ମୋତେ ସ୍ୱପ୍ନରେ କହିବ। ଏତିକି ବର ମାଗୁଥିଲି, ଆଉ ତୁମେ ଯଦି ପଣ୍ଡିତଙ୍କୁ ଏମିତି ଟିକେ ଟିକେ ଖରାବେଳେ ଶୁଆଇ ପକାନ୍ତ, ମୁଁ କେଡ଼େ ଖୁସି ଖୁସିରେ ଆସନ୍ତି। ଏଇ ଫ୍ରକ୍ କଥା ଯେଉଁ ମୁଖ୍ୟ କଥା କହିବା ପାଇଁ ଆସିଥିଲି, ଏଇ ଫ୍ରକ୍ କଥା ଏମିତି ଥରେ ବାପା ବୋଉକୁ କହୁଥିଲେ, ସେମାନେ କେବେ କିଣିକି ଦେବେ, କେଉଁଦିନ ମୋର ନୂଆ ଫ୍ରକ୍ ଆସିବ, ମୋ ବାପାଙ୍କୁ ବୋଧେ ପଇସା ହେଉନି, ମୋ ବାପା ମୋ ପାଇଁ ଗୋଟେ ଫ୍ରକ୍ ଆଣିପାରୁନାହାନ୍ତି, ତୁମେ ଟିକେ ସୁବିଧା କରିଦିଅନ୍ତନି। ହଉ, ଏଇ କଥା କହିବା ପାଇଁ ଆସିଥିଲି। କେବେ ସୁବିଧା କରିବ, କେବେ ମୋ ବାପାଙ୍କୁ ଟିକେ ପଇସା କରେଇଦେବ, ମୋ ବାପା ମୋ ପାଇଁ ନୂଆ ଫ୍ରକ୍ କିଣିବେ, ଏଇ କଥା ତୁମକୁ କହିବା ପାଇଁ ଆସିଥିଲି ଠାକୁର। ହଉ, ସୁବିଧା ଦେଖି ମୋତେ କହିଦେବ। ହଁ, ଆଉ ଗୋଟେ କଥା, ସବୁଦିନ ତୁମେ ଏଇ ପୂଜାରୀ ପଣ୍ଡିତକୁ ଏମିତି ଟିକେ ଟିକେ ଶୁଆଇ ଦିଅନ୍ତନି, ମୁଁ ସବୁଦିନ ଆସନ୍ତି, ତୁମ ସହିତ କଥା ହୁଅନ୍ତି, କେତେ ମୋର ଅନ୍ତରର କଥା କହନ୍ତି, ଆମେ ଦୁଇ ଜଣ କଥା ହୁଅନ୍ତି, କେତେ ବଢ଼ିଆ ହୁଅନ୍ତା କହିଲ ଠାକୁର। କେତେ ଦେଖ ପିଲାମାନେ, ସରଳ ମଣିଷଟିଏ, ସରଳ ବିଶ୍ୱାସୀ ଲକ୍ଷ୍ମୀ ଏବଂ ଠାକୁରଙ୍କ ଭିତରେ କଥୋପକଥନ ସରଳ ଭାଷାରେ, ସରଳ ହୃଦୟରେ ଆଜି କହୁଛି ତାର ଅନ୍ତରର କଥା କାହାକୁ? ଭଗବାନଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଭାଗରେ ଆମେ ପୁଣି ପଢ଼ିବା। ହଉ, ରହୁଛି ପିଲାମାନେ, ଧନ୍ୟବାଦ।